ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫାଇନାଲି ଆଜି ମୁଁ ଗୋଟେ ବଢ଼ିଆ ପ୍ଲେସ୍ରେ ପହଞ୍ଚିଯାଇଛି ଆଉ ସବୁକିଛି ୟାରି ପାଇଁ ହିଁ ହେଇଛି। ଏ ବୋପା, କାକଟପୁରରେ ପହଞ୍ଚିଯାଇଛି ମା ମଙ୍ଗଳାଙ୍କ ପାଖରେ। ଆଉ ବ୍ଲଗ୍ଟା ଆଜି କାକଟପୁରରୁ ହିଁ ଆରମ୍ଭ କରୁଛି।
ଭାଇନା ଠିଆ ହେଇଯାଉ।
ବସ୍ରେ ଆସିଲି, ଭିଡ଼ିଓଟା ବନେଇ ପାରିଲିନି। ଏବେ ପିଲାଟା ଆସିକି ମୋତେ ୱେଟ୍ କରିଥିଲା, ଏବେ ଯାଉଛି ଭିଡ଼ିଓ ବନେଇ ବନେଇ ମାଆଙ୍କ ପାଖକୁ। ଆଉ ମୁଁ ଆସି କେତେବେଳୁ ଠିଆ ହେଲିଣି, ତମେ କେତେବେଳେ ଆସିଲ? ହଁ, ଆସିବା ଲେଟ୍ କଲା, ଆସି ଠିଆ ହେବା କଥା ନା ନାଇଁ? ଆଉ ଖଣ୍ଡି ଘାସ ଦେଉଛି। ଆଉ ଆଗକୁ ଯିବା ମାଆଙ୍କୁ।
ଆଗ ମାଆଙ୍କ ଦର୍ଶନ କରିସାର, ତାପରେ କଥା ହବା।
ହଁ, ଠିକ୍ ଅଛି, ମାଆଙ୍କୁ ଦର୍ଶନ ସାରିଦେବା। ଫାଇନାଲି ମାଆଙ୍କ, ଆରେ ଏଇପଟେ ମୁଁ ଆସିଥିଲୁ, ଏଇଠି ଆମର ଏଇଠି କୋଉଠି ଗାଡ଼ି ରଖିଥିଲୁ ରେ। 3-4 ବର୍ଷ ହେଲାଣି ଆସିଥିଲୁ। ଓହ୍ଲେଇବି? ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ଯାଉ, ବଢ଼ିଆ ସେ ଦର୍ଶନ ହେଇଗଲା, ବୋବାଲ ସେ ଦର୍ଶନ ହେଇଗଲା, ମାଆଙ୍କ ମୂର୍ତ୍ତି ହେଲା। ଆଉ ସବୁ ଶ୍ରେୟ ମୁଁ ଏ ସାଙ୍ଗଟାକୁ ଦେବି।
ନମସ୍କାର।
ଆ ଯୋଗୁଁ ହିଁ ମୁଁ ମାଆଙ୍କର ଆଜି ବଢ଼ିଆ ସେ ଦର୍ଶନ କଲି ଆଉ ମାଆଙ୍କର ଗୋଟେ ମୂର୍ତ୍ତି ନେଲି ଆଉ ବଢ଼ିଆ ସେ ବୁଲାବୁଲି ହେଇଗଲା। ଆଉ ବହୁତ ଦିନର ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ପାଇଁକି, ମାଆଙ୍କ ଦର୍ଶନ ହେଇଗଲା, ବହୁତ ଦିନର ଇଚ୍ଛା ବି ପୂରଣ ହେଇଗଲା। ସବୁ ସେଇ ମାଆଙ୍କ ଇଚ୍ଛା, ଆଗକୁ ଯାହା ହବ। ଆଉ ଖୁସି ତ?
ଆମେ ଏବେ ଯିବା ସି ବିଚ୍।
ଧନ୍ୟବାଦ। କୁଆଡ଼େ ଯିବା? ସି ବିଚ୍ ଯିବା? ସି ବିଚ୍ ମାନେ କ'ଣ ଜାହାନିଆ? ଆରେ ଏଠି ଯାଅ, ଧନ୍ୟବାଦ।
ଏଇଠି ବୁଲେଇ ଦିଅ ଫଟୋଟା।
ବୁଲୁଛୁ ନା? ମେନ୍ ଗେଟ୍ଟା କ'ଣ ଏପଟେ?
ଏପଟେ।
ଏପଟେ ନା?
ଦୋକାନ ବି ଉଠେଇ ଦିଅ।
ଉଠଉଛି।
ଏପଟ ସେପଟ ବି ଉଠେଇ ଦିଅ।
ପୁରା ଟୋଟାଲି ମାର୍କେଟ ହିଁ ଉଠେଇ ଦେଇଛି।
ଏ ସାଙ୍ଗ ଜଣେ ଆସିଲେ ଆଉ। ଆଜ୍ଞା।
ଯାହା ହଉ, ଦର୍ଶନ ହେଇଗଲା ମାଆଙ୍କର, ଆଉ କେତେ ବଢ଼ିଆ ଲାଗିଲା।
ଦେଉଳି ମଠ ଯିବା?
ବା।
ଦେଉଳି ମଠ।
ସେଇଟା କୋଉଠି?
ଚାଲ ଦେଉଳି ଖାଇଦେଇ ଦେଉଳି ମଠ ଯିବା।
ଓକେ, ଚାଲ।
ଯୋଉଠିକି ମାନେ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ତ ସବୁ ଦଇତାପତି ମାନେ ଆସିକିରି ସେଠି ଏଠି ପୂଜା ଅର୍ଚ୍ଚନା କରିକି ସେଠି ମାଆଙ୍କ ପାଇଁ ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି।
ହଁ। ଦେଉଳି ମଠରେ?
ହଁ, ତ ମା ସେଠି ସ୍ୱପ୍ନାଦେଶ କଲା ପରେ ଦେନ୍ ଦାରୁର ସନ୍ଧାନ ପାଇଁ ସେମାନେ ଯାଆନ୍ତି।
ଏବେ ଆମେ ଦେଉଳି ମଠ ଯିବା। ଖାଇବେନି? ଆଁ?
ଆଁ?
ଆପଣ ଖାଇବେନି?
ମୁଁ ଖାଇବି ନା, ଖାଇବି ଯେ ମୁଁ ମିଲ୍ ଖାଇବିନି।
ଓ ସଦା ହବା, ବଢ଼ିଆ। ଫାଇନାଲି ଆମର ପଳେଇ ଆସିଲା ମିଲ୍। ଏଇଟା ୱିଦାଉଟ୍ ପିଆଜ ରସୁଣଟି?
ବାବା ସବା।
ୱିଦାଉଟ୍ ପିଆଜ ରସୁଣଟି?
Without veg.
Without ପିଆଜ ରସୁଣଟି?
ହଁ।
ଆଚ୍ଛା। ଫାଇନାଲି ଏବେ ଦେଉଳି ମଠରେ ପହଞ୍ଚିଗଲେ ଆମେ। ମାଆଙ୍କର ଏଇଟା ମାଆଙ୍କର ପ୍ରଥମ ସ୍ଥାନଟି। ଆଉ 2ଟା ଖଣ୍ଡ ଟୋପି ପିନ୍ଧିଦେଲନି। ଆସ ଯିବା। ଚପଲ ରଖିଦେବା ଏଇଠି।
ଯେହେତୁ ମନ୍ଦିର।
ଏଇଠି କ'ଣ ପ୍ରାଚୀନ ନଦୀ ଅଛି?
ହୁଁ।
ହଁ।
ହୁଁ।
ରୁହ, ଚପଲଟା ରଖିଦେବା। ଏଇଟା କୋଉ ମାନେ ମନ୍ଦିରଠୁ କେତେ ବାଟ ହବ? ହଁ।
ମନ୍ଦିର ଏପଟେ ଦେଖାଯିବ।
ମନ୍ଦିର ଏପଟେ କାହିଁ ଦେଖାଉନି ତ?
ଏପଟେ ରୋଡ଼ରେ ଗଲେ ମନ୍ଦିର ଦେଖାଯିବ।
ଓହୋ। ଯାହା ହଉ, ତମ ଯୋଗୁଁ ମୁଁ ମାଆଙ୍କ ଦର୍ଶନ ଆଜି ଫାଇନାଲି। ପୁଣି ଦେଉଳି ମଠ। ଦେଉଳି ମଠ ମୁଁ ଶୁଣିଛି, କେବେ ଆସିନଥିଲି।
ଏଇଟା ବାସୁଦେବ ମନ୍ଦିର।
ଫାଷ୍ଟ ବାସୁଦେବ, ଫାର୍ଷ୍ଟ ଟାଇମ୍ ଆଜି ଦେଉଳି ମଠ ଆସିଛି। ଦେଉଳି ମଠର ମାନେ କାମ କ'ଣ, ମାନେ ଇଏ କ'ଣ?
ଦେଖ, ଏଇଟା ହଉଛି ଫାଷ୍ଟ ମା ହିଁ ଏଇଠୁ ପାଣିରୁ ବାହାରିଥିଲେ।
ଆଉ ଟିକେ ବଡ଼ ପାଟିରେ କହୁନ, ଶୁଣାଯାଉନି।
ଆଉ ଥରେ କାଟିଦିଅ।
ହଁ।
ଆଉ ଥରେ କାଟିଦିଅ, ମାଙ୍କଡ଼ ଦେଇରି।
ଆଉ କୁହ କୁହ। ଏଇଟା କ'ଣ ପ୍ରାଚୀନ ନଦୀଟା କ'ଣ ଲମ୍ବିଛି ନା ଏଇଟା ଖାଲି ପୋଖରୀଟା?
ନାଇଁ, ଏ ନଦୀଟା ମାନେ ଗଙ୍ଗା ଠାରୁ ବି ଆହୁରି ପ୍ରାଚୀନ।
ଆଉ? ଗଙ୍ଗା ଠାରୁ ଆହୁରି ପ୍ରାଚୀନ?
ଯୋଉଟାକି ପ୍ରାଚୀନ ନଦୀ ଏଇଟା।
ହଁ।
ଏଠୁ ମା ନା ଏଇଠୁ ହିଁ ଉଦ୍ଧାର ହେଇଥିଲେ ମଝି ନଈରୁ।
ହୁଁ। ହୁଁ।
ଯୋଉଠି ତାଙ୍କୁ ଉଦ୍ଧାର କରାଯାଇ ଆଣି ଫାଷ୍ଟ ଏଇ ମନ୍ଦିରରେ ହିଁ ରଖାଯାଇଥିଲା।
ହୁଁ।
ତାପରେ, ହଁ,
ଏଇଟା ହିଁ ପ୍ରାଚୀନ ନଦୀ?
ଆଚ୍ଛା, ପ୍ରାଚୀ ନଦୀ ଦେଖିବା।
ତ ଏଇଟା ମାନେ ଲୋକଙ୍କର ଯୋଉ ଜନବସତି ବଢିଲାରୁ ଏଟାକୁ ବହୁତ ସାରା ପୋତି ଦେଇଛନ୍ତି। ଏଠି ବୋଇତ ବନ୍ଦାଣ ବି ଆମର ହୁଏ, ଏବେ ରିସେଣ୍ଟ ହେଇଥିଲା।
ହଁ, ଆଚ୍ଛା, ମୁଁ ଦେଖି
ରଖା ହେଇଥିଲା। ତ ଏଠୁ ନେଇକିରି କାକଟପୁର ମନ୍ଦିରରେ ଯୋଉଟା ସେଠି ମନ୍ଦିର କରାଯାଇକି ସେଠି ରଖା ହେଇଛି।
ଏଇଟା ହିଁ ସେଇ ପ୍ରାଚୀ ନଦୀ ଯୋଉଠିକି ମା ଏଇଠି ଥିଲେ, ଏଇ ନଦୀରେ ହିଁ ଥିଲେ, ଏଇ ପ୍ରାଚୀ ନଦୀରେ ହିଁ ଥିଲେ, ଦେଉଳି ମଠ ପାଖରେ।
ପ୍ରଥମେ ଏଇଠୁ।
ଧଇଲ, ମୁଁ ଟିକେ ଭିତରକୁ ଯାଏ, ଏମିତି ଧରିଥାଅ, ଆସ। ଏଇ କ'ଣ କହନ୍ତିନି, ଆଜି ଆସିକି ମୋ ଆଖି ପବିତ୍ରକୁ ଦେହ ପବିତ୍ର, ପାଦ ବି ପବିତ୍ର, ପାଣି ବି, ମାନେ ଫାଇନାଲି ମୁଁ ଜାଣିନଥିଲି ଏମିତି ସବୁ ହୁଏ ବୋଲି। ମୁଁ ଶୁଣିଥିଲି ଯେ ପ୍ରାଚୀ ନଦୀ ଶୁଣିଥିଲି, ତମେ ଯୋଉ କୁହ, ଆଉ ଜାଣିନଥିଲି।
ଏଇ ନଦୀଟା ବି ମାଙ୍କର ମାନେ ମନ୍ଦିରର ପଛପଟ ଦେଇକିରି ହିଁ ଆସିଛି।
ମାଙ୍କ ମନ୍ଦିର ପଛପଟେ ଦେଇକି ଆସିଛି ଏଇଟା?
ହଁ।
ଏଠି ଗାଧୁଆ ଗାଧି କରୁଛନ୍ତି।
ନିଶ୍ଚିନ୍ତ, ଏଠି ତ ଗାଧେଇକିରି ହିଁ ଯାଆନ୍ତି ମନ୍ଦିର।
ଯାହା ହଉ, ଧନ୍ୟ ହେଇଯିବ।
ଏଇଟା ବହୁତ ବଡ଼ ନଦୀ ଥିଲା, ଆକୁ ପୋତି ଦେଇଛନ୍ତି ସେପଟ ପଟ ଲୋକମାନେ।
ବହୁତ ବଡ଼ ନଦୀ ଏଇଟା। ଦେଖିଲା ବେଳକୁ ସମୟାନୁକ୍ରମେ ଏଇଟା ଛୋଟ ହେଇଯାଉଛି ନା?
ସମସ୍ତେ ପୋତି ଦଉଛନ୍ତି।
ଏଇଟା କଣ ବୋଇତ ବନ୍ଦାଣ ହେଇଥିଲା?
ହଁ, ଏଠି ବୋଇତ ବନ୍ଦାଣ ହେଇଥିଲା।
କେଡ଼େ ବଡ଼ ହେଇଠି ହେଇଛି।
ବଡ଼ ବୋଇତଟା ହେଇଥିଲା।
ଏଇଟା କଣ ଭାଙ୍ଗି ଯାଇଛି? ଆଉ ଥରେ ଭାସିବନି ଏଇଟା?
ସେଇଟା କେମିତି ଆସିବ?
ଏ ବୋପାଲୋ, ହବନି, ବୋଇତ ବନ୍ଦାଣ ସରିଯାଇଛି, ଆଉ ହବନି।
ତାକୁ ନେଇକି ଯା, ମାଛ ଧରିବ।
ହାଁ?
ମାଛ ସେଠି ବନିଶ ପଡ଼ିଛି ମାଛ ଧରିବା ପାଇଁ।
ବନିଶି ଯୋଉ କ'ଣ ତାକୁ କହନ୍ତି?
ସୁତି।
ସୁତି।
ସେଇଟା ପଡ଼ିଛି।
ଆମ ସେପଟେ କହନ୍ତି ଥୋପ।
ହଁ, ଆମର ବି ଥୋପ କୁହନ୍ତି। କଲ୍ ଆସିଲାଣି।
ଯିବା ଚାଲ, ଲେଟ୍ ହେଲାଣି। ଫାଇନାଲି ଆମର ବୁଲାବୁଲି ସରିଗଲା, ମାଆଙ୍କ ଦର୍ଶନ ବି ସରିଗଲା, ଆଉ ଦେଉଳି ମଠ ବି ବୁଲା ହେଇଗଲା, ପ୍ରାଚୀ ନଦୀ ବି ଦେଖିଦେଲେ ଆପଣମାନେ। କେବେ ମୁଁ ଦେଖିନଥିଲି, ଶୁଣିଥିଲି ଫାଷ୍ଟ, ଆଉ ଆଜି ନିଜ ଆଖିରେ ଦେଖିଲି। ଆଉ ସମୟ ବି ବହୁତ ହେଇଗଲାଣି, ପାଖାପାଖି 2ଟା ବାଜିବ, ବସ୍ 2ଟାରେ ଅଛି, ପଳେଇଯିବା। ଏଗେନ୍ ଆଉ ଥରେ ସନ୍ଦୀପ, thank you. ହଏ, ଶୁଭୁଛି ଟି? ଧନ୍ୟବାଦ, ଧନ୍ୟବାଦ। Okay, done.